କଟକ ଜିଲ୍ଲାର ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର ଓଡ଼କିମିରା ଗ୍ରାମର ଜଗଦୀଶ ରାଉତରାୟ 3 ଏକର ଚାଷ ଜମିରେ ଚାଷ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ। ଏହା ସହିତ କଦଳୀ, ନଡ଼ିଆ, କୁଡ଼, ସଜନା, ବାଇଗଣ ଏବଂ ଅନ୍ୟ 2 ଏକର ଜମିରେ 3ଟି ପୋଖରୀରେ ମାଛ ଚାଷ କରିଛନ୍ତି। ସୂର୍ଯ୍ୟମୁଖୀ ଫୁଲ 1.5 ଏକର ଜମିରେ ଚାଷ କରି ବେଶ୍ ଦୁଇ ପଇସା ଲାଭ ପାଇବେ ବୋଲି ଆଶା କରିଛନ୍ତି ଜଗଦୀଶ। ଧାନ, ବିରି, କୋଳଥ ଚାଷ କରି ଲାଭବାନ ହୋଇନଥିଲେ ଜଗଦୀଶ। ତେଣୁ ମନ ବଳାଇଥିଲେ ସୂର୍ଯ୍ୟମୁଖୀ ଚାଷ କରିବାକୁ। ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣିଥିଲେ ଜଗଦୀଶ। ବିନା ସରକାରୀ ସହାୟତାରେ ମଧ୍ୟ ସେ ଚାଷ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁତୁରା ପାଠ ପଢ଼ି ସାରି ବାହାରକୁ ନଯାଇ ଦାଦା ଜଗଦୀଶଙ୍କ ସହିତ ଚାଷ କାମରେ ସାହାଯ୍ୟ କରିଛନ୍ତି। ଏଭଳି ସୂର୍ଯ୍ୟମୁଖୀ ଫୁଲର ମନଲୋଭା ଦୃଶ୍ୟ ଦେଖିଲେ ନିଜେ ଯେକୌଣସି ବାଟୋଇ ମଧ୍ୟ କିଛି ସମୟ ପାଇଁ ଅଟକିଯିବେ। ସୁଲୁସୁଲିଆ ପବନରେ ଦୋଳାୟମାନ ହେଉଥିବା ଫୁଲଗୁଡ଼ିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଛି ସମୟ ରହିବାକୁ ମନ ହୁଏ। 1.5 ଏକର ଜମିରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ 2ଟି ଲୋକଙ୍କୁ ମଧ୍ୟ ସେ ନିଯୁକ୍ତି କରିଛନ୍ତି। ତାଙ୍କ ବଗିଚା ଭିତରେ ସୁନ୍ଦର ଆଲୋକ ବ୍ୟବସ୍ଥା କରିବା ସହିତ ବସି ଖାଇବା ପାଇଁ ମଧ୍ୟ ବଗିଚାରେ ସୁବ୍ୟବସ୍ଥା କରିଛନ୍ତି।
ମୁଖୀ ଚାଷ ଆମେ ରବି ଜାତୀୟ ଫସଲ ସୂର୍ଯ୍ୟମୁଖୀ ଗୋଟେ ଚାଷ। ତେଣୁ ଆମେ ଦେଖିଲୁ ଯେ ବିରି, ମୁଗ, କୋଳଥ ସବୁ ହେଉଥିଲା ଆଗରୁ, ସେ ହେଉନଥିଲା ଏତେ ଆଶାଜନକ, ଆମେ ଲାଭ ପାଇପାରୁନଥିଲୁ। ବର୍ଷା ବି ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଯାଉଥିଲା। ତେଣୁ ଆମେ ଦେଖିଲୁ ସୂର୍ଯ୍ୟମୁଖୀ ଗୋଟେ ଭଲ ଫସଲ, ଅର୍ଥକାରୀ ଫସଲ। ଆମେ ସେଥିପାଇଁ ଏହାକୁ ମନ ବଳେଇଲୁ କରିବୁ। କେଉଁଠୁ ପାଇନୁ, ଆମେ ମନକୁ ଗୋଟେ ସ୍ଥିର କଲୁ ଯେ ସୂର୍ଯ୍ୟମୁଖୀ ଫସଲ ଗୋଟେ ଭଲ ଫସଲ, ଆଗରୁ ଜାଣିଥିଲୁ। ତେଣୁ ଆମେ ଏଇ ଯେଉଁ ପଡ଼ୋଶୀ ମାର୍କେଟରୁ ଭଲ ମଞ୍ଜି, ଉନ୍ନତ ମାନର ମଞ୍ଜି ଆଣିକିରି ସଂଗ୍ରହ କରି ପକେଇଛୁ। ଚାହିଦା ତ ନିଶ୍ଚିତ ଅଛି, ଯେହେତୁ ଏଇଟା ତୈଳବୀଜ ଫସଲ, ଏଣୁ ଏହାର ଚାହିଦା ମାର୍କେଟରେ ନିଶ୍ଚିତ ଅଧିକା ଅଛି।
କୋଉଠି କଣ
ପେସା ଯିବା କଥା ହେଲେ ହେବ, ନଚେତ ନାହିଁ ମାର୍କେଟରେ ଆମେ ତାକୁ ଅମଳ କରି ନେଇକିରି ମାଲଗୋଦାମ, କଟକ ମାଲଗୋଦାମରେ ବିକିପାରିବୁ। ସରକାରଙ୍କର କିଛି ପ୍ରୋତ୍ସାହନ ଆମେ ପାଇନୁ କି ଆମେ ଆଶା କରିନୁ ଯେ ସରକାରଙ୍କଠୁ ପାଇବୁ। ସୂର୍ଯ୍ୟମୁଖୀଟା ଯେହେତୁ ଗୋଟେ ଅର୍ଥକାରୀ ଫସଲ, ଅଧିକା ଆମର ଦୁଇ ପଇସା ଫାଇଦା ହେବ, ସେଥିପାଇଁ ଆମେ ଗୋଟା କରିଛୁ ଆକୁ ଗୋଟା।
ଅନ୍ୟ ଚାଷ
ସମସ୍ତେ ଏଇ ସୂର୍ଯ୍ୟମୁଖୀ ଚାଷ କରନ୍ତୁ, କାରଣ ବଜାରରେ ଏଇ ଯେଉଁ ତୈଳ ଦର ଯେଉଁ ବୃଦ୍ଧି ଘଟୁଛି, ଯଦି ଆମେ ନିଜେ କିଛି କରିପାରିଲେ, କିଛି ଅଳ୍ପ କରିପାରିଲେ ତ ଆମେ ନିଜର ଯେଉଁ ଯେତିକି ଗୁଜୁରାଣ ପାଇଁ ଯେତିକି ତେଲ ଆବଶ୍ୟକ, ଆମେ ତ ସେତିକି ପେଶିକିରି ଆମର ଘର ଖର୍ଚ୍ଚ କରିପାରିବା। ଆମେ କହିବା ତ ଆମର କୌଣସି ଚାଷ ଜମିର ଏଠି ଅଭାବ ନାହିଁ। ଏଣୁ ଏମାନେ ଯଦି ନିଜର ନାହିଁ, କାହାର କେଉଁଠୁ ଆଣିକିରି ଯଦି ସୂର୍ଯ୍ୟମୁଖୀ ଚାଷ କରନ୍ତି, ନିଜେ ଦୁଇ ପଇସା ପାଇପାରିବେ। ଏଇ ଯେଉଁ ବାହାରକୁ ଯାଇକିରି ଦାଦନ ଖଟିବା ଅପେକ୍ଷା ନିଜେ ଏଠି ଜମି ଚାଷ କଲେ, ସୂର୍ଯ୍ୟମୁଖୀ ଚାଷ କଲେ ଦୁଇ ପଇସା ପାଇପାରିବେ।
ଏ ଚାଷୀ ଜଣେ ଉନ୍ନତ ଚାଷଟି କରିଛି ଏବଂ ବେକାର ଗ୍ରାଜୁଏଟ୍। ଏ ଯେଉଁ ଚାଷ ସେ କରିଛି, ଏଇ ସୂର୍ଯ୍ୟମୁଖୀ 2.5 ଏକରରୁ ଅଧିକ ଏବଂ 3 ଏକର ପାଖାପାଖି 2ଟି ପୋଖରୀ ମଧ୍ୟ ଅଛି। ଆଉ ପାଖରେ ସୂର୍ଯ୍ୟମୁଖୀ ପାଖରେ କଦଳୀ ଏବଂ ଗୁଆ ଗଛ ଲାଗିଛି। ମୁଁ ଆଶା କରେ ଏଇ ଯେଉଁ ଚାଷଟି ବର୍ତ୍ତମାନ ସେ କରିଛି, ୟା ଦ୍ୱାରା ଏ ପଡ଼ୋଶୀ ବା ଆମ ପଞ୍ଚାୟତର ଅନେକ ଯୁବକ ଯେଉଁମାନେ କି ୟା ଦ୍ୱାରା ଏ ଚାଷ ଦେଖିକିରି ପ୍ରଭାବିତ ହୋଇଛନ୍ତି, କିନ୍ତୁ ଆର୍ଥିକ ସମ୍ବଳ ଅଭାବରୁ ପିଲାମାନେ ଯଦି ସରକାରଙ୍କ ଆର୍ଥିକ ସହାୟତାଟା ଯୋଗାନ୍ତେ, ତାହେଲେ ପିଲାମାନେ ଚାଷ କରିକି ଉନ୍ନତ ମାନରେ କରନ୍ତେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତେ।
1.5 ଏକର ଜମିରେ ସେ ନିଜସ୍ୱ ଜ୍ଞାନକୌଶଳରେ ଏଭଳି ଚାଷ କରିବା ସହିତ କୌଣସି ସରକାରୀ ପ୍ରୋତ୍ସାହନ ପାଇନାହାନ୍ତି। ଯଦି ସରକାର ତାଙ୍କୁ ଉନ୍ନତ ମାନର ଜ୍ଞାନକୌଶଳ ସହିତ ପ୍ରୋତ୍ସାହନ ଯୋଗାଇ ଦେଲେ ଅଧିକ ଲାଭବାନ ହୋଇପାରିବେ ଜଗଦୀଶ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ 2ଟି ଲୋକଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। ଦୈନିକ 2 ଜଣ ଯୁବକ ଏଠାରେ କାମ କରିଥାନ୍ତି। ବାହାରକୁ କାମ କରିବାକୁ ଯାଉଥିବା ମୂଲିଆ ବି ଜଗଦୀଶଙ୍କ ଚାଷ ଜମିରେ ଡେଲି ଚାଷ କାମ କରି ଖୁସି ଅନୁଭବ କରୁଛନ୍ତି।
ଆଜିକାଲି ପାଠ ପଢ଼ି ତ ଚାକିରିର ସମସ୍ୟା ଯାହା ଆପଣମାନେ ଜାଣିଥିବେ। ଚାକିରି ନଥିବାରୁ ମୁଁ ଚିନ୍ତା କଲି ଦାଦାଙ୍କ ସାଙ୍ଗରେ ରହି ଏଇ ଚାଷକୁ ଆଗେଇ ନେବା ପାଇଁ। ଆଉ ଏଠି ସୂର୍ଯ୍ୟମୁଖୀ, ଗୁଆ, କଦଳୀ, ନଡ଼ିଆ, ଅମୃତଭଣ୍ଡା, ମାଛ ପୋଖରୀ। ମୁଁ ଦାଦାଙ୍କୁ ଏଠି 7-8 ଘଣ୍ଟା ପରଦିନ ସମୟ ଦିଏ।
କ'ଣ
ଯୁବପିଢ଼ିକି ଏତିକି ବାର୍ତ୍ତା ଦେବି ଯେ ଯୁବପିଢ଼ି ମାନେ ବାହାରକୁ ଦାଦନ ଖଟିବା ପାଇଁ ନ ଯାଇକି ନିଜ ଗ୍ରାମରେ କି ନିଜ ଘରେ ଏହି ପ୍ରକାର ଚାଷ କରିକି ବେଶ ଲାଭବାନ ହୁଅନ୍ତୁ।
ମୁଁ ସକାଳ 8ଟାରେ ଆସେ, 4ଟା ଛୁଟି ହେଇଯାଏ।
କେତେ ଟଙ୍କା ପାରିଶ୍ରମିକ?
ଦିନକୁ 400 ଟଙ୍କା ମଜୁରୀ। ନଡ଼ିଆ, ଗୁଆ ସଫା କରିବା, ପାଣି ଦେବା, ସୂର୍ଯ୍ୟମୁଖୀ ଏସବୁ କାମ କରିବା ଲାଗିଛି। ଭଣ୍ଡା, କଦଳୀ ସବୁ ଏସବୁ ସାର ଦେବା, ପାଣି ଦେବା, ପୋଖରୀରେ ମାଛ ଦାନା ଦେବା।
ବହୁତ ପାଖରେ କାମ ପାଇଲୁ, ଏତେ ବାଟ ଆଉ ଦୂରକୁ ଯିବାକୁ ପଡ଼ିବନି। ହଁ।
ତେବେ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହୋଇଥିବା ଜଗଦୀଶ ରାଉତରାୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।